ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବ୍ୟକ୍ତି ଜୀବନରେ ଦୁଇଟି ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ହେଉଛି ପରିବାର, ଆଉ ଗୋଟେ ହେଉଛି କର୍ମକ୍ଷେତ୍ର। ଯଦି ପରିବାର ଆଉ କର୍ମକ୍ଷେତ୍ରରେ ସେ କୌଣସି କାରଣରୁ ମନୋମାଳିନ୍ୟ ହୁଏ ବା କିଛି ଝଗଡ଼ା ସୃଷ୍ଟି ହୁଏ, ସେତେବେଳେ ବ୍ୟକ୍ତିର ମାନସିକ ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିଥାଏ। ଆଉ ପରିବାର ବିଷୟରେ ତ ଆମେ ଅନେକ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା କର୍ମକ୍ଷେତ୍ରରେ ଯେତେବେଳେ ତଳିଆ କର୍ମଚାରୀମାନଙ୍କ ପ୍ରତି ଉପରିସ୍ଥ କର୍ମଚାରୀମାନଙ୍କର ବ୍ୟବହାର କେମିତି ରହିବା ଦରକାର ଏବଂ ଯଦି ବ୍ୟବହାର ଖରାପ ରହେ କ'ଣ ହୁଏ, ଆଉ ଯଦି ବ୍ୟବହାର ଭଲ ରହେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରତ୍ୟେକ ସ୍ତରରେ ଦେଖାଯାଏ ତଳ ଉପର ଗୋଟେ ଜିନିଷ ଥାଏ। ଯେତେବେଳେ ଆପଣ ଯୁବକ ଥିଲେ, ଆପଣ ବି ଗୋଟେ କାହାର ଅଣ୍ଡରରେ କାମ କରୁଥିଲେ, ଆପଣଙ୍କ ଉପରେ ହୁଏତ କିଏ ଆପଣଙ୍କ ଉପରିସ୍ଥ କର୍ମଚାରୀ ଥିଲେ, କିମ୍ବା ଆପଣ ଯେତେବେଳେ ଉପରିସ୍ଥ କର୍ମଚାରୀ ହେଇଗଲେ ସେତେବେଳେ ଆପଣଙ୍କ ତଳେ ଅନେକ କିଛି ତଳ କର୍ମଚାରୀ ରହିଲେ। ପ୍ରତ୍ୟେକ ମଣିଷର, ସେ ଡ୍ରାଇଭର ହଉ ବା ଘରର କାମବାଲି ହଉ ବା ଅଫିସରେ ମଧ୍ୟ ବିଭିନ୍ନ କର୍ମଚାରୀଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ତଳ କର୍ମଚାରୀ ଉପରିସ୍ଥ କର୍ମଚାରୀମାନଙ୍କ ପାଖରୁ କିପରି ବ୍ୟବହାର ଆଶା କରିବା ଦରକାର?
ଦେଖନ୍ତୁ, ସମାଜରେ ସର୍ବଦା ଗୋଟିଏ ତ୍ରିସ୍ତରୀୟ ବ୍ୟବସ୍ଥାରେ ଚାଲିଥାଏ। ଆପଣ ଯାହା ବି ହୁଅନ୍ତୁ ନା କାହିଁକି, ଆପଣ ସମାଜରେ ସଦାବେଳେ ଲକ୍ଷ୍ୟ କରିବେ ମଧ୍ୟମ ସ୍ତରରେ ରହନ୍ତି। ତାର କାରଣ ଆପଣ ଅନୁଭବ କରିବେ, ଆପଣଙ୍କ ଉପରେ ଏକ ଉଚ୍ଚ ସ୍ତର ଥାଏ, ଆପଣଙ୍କ ତଳେ ଏକ ନିମ୍ନ ସ୍ତର ଥାଏ। ପ୍ରତ୍ୟେକ ବ୍ୟକ୍ତି ଯିଏ ଯେତେ ବଡ଼ ହେଉନା କାହିଁକି, ସେଇ ଅନୁପାତରେ ତାର ଉପରେ ଏକ ଉଚ୍ଚ ସ୍ତର ଥାଏ, ନିମ୍ନ ସ୍ତର ଥାଏ।
ତଳେ ଗୋଟେ
ଉଚ୍ଚସ୍ତର ବ୍ୟକ୍ତି ପ୍ରତି ମନୁଷ୍ୟ କେତେବେଳେ ସମ୍ମାନ ବା ଶ୍ରଦ୍ଧା ବା ଭଲ ପାଇବା କମ୍ ହେଇନଥାଏ। ହୁଏତ ମାନେ ଭୟରେ ହେଉ ବା ଯେକୌଣସି କାରଣର ହେଉ, ମନୁଷ୍ୟ ସଦାବେଳେ ଉଚ୍ଚସ୍ତର ବ୍ୟକ୍ତିକି ସମ୍ମାନ ଦେଇଥାଏ ଏବଂ ସେଥିରେ ପ୍ରାୟ ଅଭିଯୋଗ ଆସିନଥାଏ ଏବଂ ମନୁଷ୍ୟର ସ୍ୱାର୍ଥ ସେଥିରେ ମଧ୍ୟ ନିହିତ ଥାଏ। ଅସୁବିଧା ହୁଏ ମନୁଷ୍ୟର ତଳିଆ କର୍ମଚାରୀ, ଆପଣ ଦେଖିଲେ ତାର ନିମ୍ନ ସ୍ତରରେ ଯେଉଁମାନେ ଥାଆନ୍ତି, ଅଧିକାଂଶ ସମୟ ସେଇମାନଙ୍କୁ ମନୁଷ୍ୟ ହେୟଜ୍ଞାନ କରିଥାଏ ଏବଂ ଦୁର୍ବ୍ୟବହାର ମଧ୍ୟ ଦୁର୍ବ୍ୟବହାର କରିଥାଏ।
କାହିଁକି କରିଥାଏ? କାହିଁକି କରିଥାଏ?
କାରଣ ସେ ନୀଚ ସ୍ତର। ବିଶେଷତଃ ଆମର ଭାରତବର୍ଷରେ ଏହା ଅଛି, ପଶ୍ଚିମରେ ଏତେ ଏହାର ଦୃଶ୍ୟମାନ ହୁଏ ନାହିଁ। ଭାରତବର୍ଷରେ ଆମର ଯେଉଁ ଆରମ୍ଭରୁ ଜାତିଆଣ ଭାବ ରହିଆସିଛି, ଉଚ୍ଚ ନୀଚ ଭେଦଭାବ, ସେଇ ଭେଦଭାବ ଅନୁସାରେ ଏମାନେ ଆମଠୁ ନୀଚ, ତେଣୁ ଏମାନଙ୍କ ପ୍ରତି ଆପଣ ହେୟଜ୍ଞାନ କରିପାରିବେ, ଏମାନଙ୍କୁ ଆପଣ ଭୟ ପ୍ରଦର୍ଶନ ମଧ୍ୟ କରିପାରିବେ। ଏହାର ଗୋଟେ ସକାରାତ୍ମକ ଦିଗ ମଧ୍ୟ ଅଛି। ଆପଣ ଯଦି ହେୟଜ୍ଞାନ କରିବେ ଏବଂ ତାଙ୍କୁ ଭୟ ପ୍ରଦର୍ଶନ କରିବେ, ତାହେଲେ ନକାରାତ୍ମକ ତ ସମସ୍ତଙ୍କୁ ଜଣାଅଛି। ହୁଏତ ଆପଣଙ୍କୁ ସେ ଭଲ ନ ପାଇପାରେ, ଘୃଣା କରିପାରେ ଏବଂ ଆପଣଙ୍କର ଘାତକ ମଧ୍ୟ ହୋଇପାରେ ସମୟ ପଡ଼ିଲେ। ଯଦି ଅତ୍ୟନ୍ତ ସୀମା ଆପଣ ଅତିଲଙ୍ଘନ କରିଯିବେ, ହୁଏତ ସେ ଘାତକ ମଧ୍ୟ ହୋଇପାରେ। ଯଦି ଆପଣ ଏହାର ନକାରାତ୍ମକ ଦିଗକୁ ଦେଖୁଛନ୍ତି, ନକାରାତ୍ମକ ଦିଗରେ ଯଦି ସେ ଘାତକ ହୋଇପାରେ, ସକାରାତ୍ମକ ଦିଗକୁ ଯଦି ଆଲୋଚନା କରିବେ, ତାହେଲେ ସିଏ ହୁଏତ ଆପଣଙ୍କର ରକ୍ଷକ ହୋଇପାରେ। ମୁଁ ଗୋଟେ ଛୋଟିଆ କଥାଟା ୟା ଉପରେ କହିବି, କିଭଳି ଆପଣଙ୍କର ନିମ୍ନ ସ୍ତରର ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ଆଚରଣ ଆପଣଙ୍କର ଜୀବନ ରକ୍ଷକ ହୋଇଥାଏ। ଗୋଟେ ବରଫ କଳ କଥା କହୁଛି। ଗୋଟେ ବରଫ କଳର ଗୋଟେ ମ୍ୟାନେଜର ବରଫ କଳରେ ଦିନେ ରାତିରେ ବରଫ କଳରେ କାମ କରୁଥିଲେ। ସେ ଏତେ କାମର ବ୍ୟସ୍ତ ଥିଲେ ଯେ କେତେବେଳେ ସମୟ ଅତିବାହିତ ହୋଇଯାଇଛି ସେ ଜାଣିପାରିନାହାନ୍ତି। ସବୁ କର୍ମଚାରୀ ଚାଲିଯାଇଛନ୍ତି।
ଏକା ମ୍ୟାନେଜର ସେ ବରଫ କଳ ଭିତରେ ରହିଛନ୍ତି ଏବଂ ଭୁଲ ବଶତଃ ବରଫ କଳଟା ବନ୍ଦ ହୋଇଯାଇଛି। ରାତିରେ ବରଫ କଳର ଟେମ୍ପରେଚରକୁ ବହୁତ କମେଇ ଦିଆଯାଏ ବରଫ ବସିବା ପାଇଁ। ମ୍ୟାନେଜର ନିଜେ ଜାଣିଛନ୍ତି, ନିଜେ ଲକ୍ଷ୍ୟ କଲେ ପ୍ରତି ମୁହୂର୍ତ୍ତରେ ଟେମ୍ପରେଚର କମ୍ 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 ହୋଇଯାଉଛି ଏବଂ ସେ ନିଜର ଦୁର୍ଦ୍ଦଶା ଜାଣିପାରିଲେ ଏବଂ ସେ ମୃତ୍ୟୁ ସମ୍ମୁଖରେ ପଡ଼ିଛନ୍ତି ବୋଲି ମଧ୍ୟ ଭାବିନେଲେ। ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ତାଙ୍କର ଆଉ କୌଣସି ଉପାୟ ନଥିଲା। କିନ୍ତୁ ଅର୍ଦ୍ଧରାତିରେ ହଠାତ୍ ବରଫ କଳର ଗେଟ୍ ଖୋଲିବାର ଶବ୍ଦ ଶୁଭିଲା। ମ୍ୟାନେଜର ଭାବିଲେ ଭଗବାନ ମୋର ଡାକ ଶୁଣିକି ଗେଟ୍ ଖୋଲିଦେଲେ। କିନ୍ତୁ ଗେଟ୍ ଖୋଲିଲା ପରେ ବରଫ କଳର ଯେ ସୁରକ୍ଷା କର୍ମଚାରୀ, ସିଏ ମ୍ୟାନେଜରଙ୍କ ପାଖରେ ଆସି ପହଞ୍ଚିବାରୁ ମ୍ୟାନେଜର ପଚାରିଲେ, ତୁ କାହିଁକି ଗେଟ୍ ଖୋଲିଲୁ ଅଧରାତିରେ? ସୁରକ୍ଷା କର୍ମଚାରୀର ଉତ୍ତର ଶୁଣନ୍ତୁ, ଭଗବାନ ଆସିନାହାନ୍ତି, ସୁରକ୍ଷା କର୍ମଚାରୀ ହିଁ ଆସିଛନ୍ତି। ଏବଂ ତାର କାରଣ ହେଉଛି, ସୁରକ୍ଷା କର୍ମଚାରୀ କହିଲା ଯେ ଇଏ ବରଫ କଳରେ 100ରୁ ଉର୍ଦ୍ଧ୍ୱ ଲୋକ କାମ କରନ୍ତି, କିନ୍ତୁ ପ୍ରତ୍ୟହ ଆପଣ ଜଣେ ବ୍ୟକ୍ତି ଯିଏକି ଯେତେବେଳେ ଆପଣ ଆସନ୍ତି ଅଫିସକୁ ମୋତେ ଶୁଭ ସକାଳ ବା ଗୁଡ୍ ମର୍ଣ୍ଣିଂ କହିଥାନ୍ତି, ଆଉ ଯେତେବେଳେ ଫେରନ୍ତି ଘରକୁ ମୋତେ ଗୁଡ୍ ନାଇଟ୍ ବା ଶୁଭରାତ୍ରି କହିକି ଯାଇଥାନ୍ତି। ଆଜି ମୋର ମନେ ଅଛି ଆପଣ ମୋତେ ଶୁଭ ସକାଳ ବା ଗୁଡ୍ ମର୍ଣ୍ଣିଂ କହିଥିଲେ। ରାତିରେ ମୋ ମନରେ ଗୋଟେ ଭାବନା ଆସିଲା ଯେ ମୁଁ ତ ଶୁଭ ସକାଳ ଶୁଣିଥିଲି, ଶୁଭ ରାତ୍ରି ତ ଶୁଣି ନାହିଁ, ଆଉ ଆପଣ କେବେ ମୋତେ ଶୁଭରାତ୍ରି ନ କହିକି ଯିବେ ମଧ୍ୟ ନାହିଁ। ତେଣୁ ମୋ ମନରେ ଗୋଟେ ସନ୍ଦେହ ଆସିଲା ଏବଂ ସେ ସନ୍ଦେହ ମୋଚନ ପାଇଁ ମୁଁ କେବଳ ଆପଣଙ୍କର ଫାଟକଟି ଖୋଲିଥିଲି।
କେତେ ସୁନ୍ଦର।
ଆପଣ ଦେଖନ୍ତୁ, କେବଳ ଗୋଟିଏ ପଦ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍, ଶୁଭ ସକାଳ, ଶୁଭରାତ୍ରି।
ହଁ, ଆପଣ ଏଇ ଯେଉଁ ଷ୍ଟୋରିଟା କହିଲେ, ଏଥିରୁ ତ ନିହାତି ଭାବରେ ଜଣାପଡ଼ିଯାଉଛି ମାନେ ଉପରିସ୍ଥ ବ୍ୟକ୍ତି ତଳ ସ୍ତର ବ୍ୟକ୍ତିଙ୍କ ପ୍ରତି କେମିତି କମ୍ପାସନ୍ ରହିବା ଦରକାର, କେମିତି ଉଦାରତା ମଧ୍ୟ ଦେଖେଇବା ଦରକାର। ଛୋଟ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ମେସେଜଟି ତାକୁ କେମିତି ବିରାଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଗଲା। ତେବେ ଆମେ ଯଦି ଆମର ସାଧାରଣ କ୍ଷେତ୍ରରେ ଦେଖିବା, ଅଫିସ ମାନଙ୍କରେ ଦେଖିବା, ଆମର ଯେଉଁ ଉପରିସ୍ଥ କର୍ମଚାରୀମାନେ ରହିଛନ୍ତି, ତଳସ୍ତର କର୍ମଚାରୀମାନଙ୍କ ପ୍ରତି ବ୍ୟବହାର ବହୁତ ଖରାପ କରୁଛନ୍ତି। ତ ଯେଉଁଥିପାଇଁ କି ସେମାନେ ଫ୍ରଷ୍ଟ୍ରେସନ୍ ଆସିଯାଉଛନ୍ତି, ଯାହାଫଳରେ କି ସେମାନେ ଚାକିରି ଛାଡ଼ି ଦେଉଛନ୍ତି, ଜବ୍ ସୁଇଚ୍ କରୁଛନ୍ତି, ନହେଲେ ସେମାନେ ଦରକାର ପଡ଼ିଲେ ସେମାନେ ସୁଇସାଇଡ଼୍ ମଧ୍ୟ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ତ ଏଇ ଯେଉଁ ମାନସିକତା ସେମାନଙ୍କ ଭିତରେ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମ ସମାଜରେ ଆମେ କ'ଣ କ'ଣ ପରିବର୍ତ୍ତନ ଆବଶ୍ୟକ ରହିଛି?
ଶୁଣନ୍ତୁ, ପରିବର୍ତ୍ତନ କଥା ତ ମୁଁ କହିବି, କିନ୍ତୁ ନିଜେ ଯେପର୍ଯ୍ୟନ୍ତ ଆପଣ ପରିବର୍ତ୍ତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନର କଥା ଆପଣଙ୍କୁ ପରିବର୍ତ୍ତନ କରିବ ନାହିଁ। ଅନୁଭବ କଲାବେଳେ ବହୁତ ଡେରି ହେଇଯାଇଥାଏ। ଅନେକ ଉଚ୍ଚ ପଦସ୍ଥ କର୍ମଚାରୀଙ୍କି ମୁଁ ବର୍ତ୍ତମାନ ଦେଖୁଛି, ସେମାନେ ଯେତେବେଳେ ତାଙ୍କ ସମୟରେ ମାନେ ଦୁର୍ବ୍ୟବହାର କରୁଥିଲେ, ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ କେହି ଜଣେ ନମସ୍କାର ମଧ୍ୟ କରୁନାହାନ୍ତି। ତେଣୁ କଥାରେ ଅଛି, ଆପଣ ଯେତେବେଳେ ପାହାଡ଼ ଉପରେ ଚଢ଼ୁଛନ୍ତି, ଯେତେବେଳେ ଯେଉଁ ଲୋକକୁ ଦେଖିକି ନମସ୍କାର କରିଥିବେ, ଯେତେବେଳେ ଆପଣ ପାହାଡ଼ର ତଳକୁ ଖସିବେ, ସେତେବେଳେ ସେଇ ଲୋକମାନେ ହିଁ ଆପଣଙ୍କୁ ନମସ୍କାର କରିବେ। ତେଣୁ ଅନେକ ମାନେ ଉପରିସ୍ଥ କର୍ମଚାରୀ ମୁଁ ଦେଖୁଛି ବିଭିନ୍ନ ଜାଗାରେ ସେମାନଙ୍କୁ ମାନେ, କିନ୍ତୁ ଯେଉଁମାନେ ଠିକ୍ ବ୍ୟବହାର କରିଥିଲେ ଏବଂ ନୀଚ ବା ଉଚ୍ଚ ନୀଚର କିଛି ଭେଦଭାବ ନ ରଖିକି ଆପଣଙ୍କର ତଳିଆ କର୍ମଚାରୀଙ୍କି ସଦ୍ବ୍ୟବହାର କରିଥିଲେ, ସେମାନେ ଅବସରପ୍ରାପ୍ତ ପରେ ମଧ୍ୟ ସେଇ ସ୍ନେହ ଓ ଶ୍ରଦ୍ଧାର ଭାଜନ ହେଇପାରୁଛନ୍ତି। କିନ୍ତୁ ଯେଉଁମାନେ ଦୁର୍ବ୍ୟବହାର କରିଥିଲେ, ଆପଣ ହୁଏତ ଇଏ ପାପ କର୍ମ ହଉ କି ଯାହା ବି ଭାବନ୍ତୁ, ସେମାନଙ୍କର ହତାଦର ହେଉଛନ୍ତି ଏବଂ ସେମାନେ ଯେତେବେଳେ ଚାହୁଁଛନ୍ତି କାହା ସାଥିରେ କଥାବାର୍ତ୍ତା ହେବା ପାଇଁ, କେହି କଥାବାର୍ତ୍ତା ମଧ୍ୟ ସେମାନଙ୍କ ହେବା ସାଥିରେ।
ଏମିତି ଆପଣ ଏବେ କହୁଥିଲେ, ବହୁତ ଭଲ କଥାଟା ଆପଣ କହିଲେ। ଆଉ ୟାର ଗୋଟେ ଦିଗ ହେଉଛି, ଯେତେବେଳେ ଅଫିସ କ୍ଷେତ୍ରରେ ଜଣେ ଯେଉଁ ପୋଷ୍ଟରେ ଥାଏ, ଯେଉଁ ଉଚ୍ଚ ପୋଷ୍ଟରେ ଯଦି ସେ ଅଧିକୃତ ହେଇଥାଏ, ସେଇଟା କିଛି ଦିନ ପାଇଁ, 60 ବର୍ଷ ପାଇଁ। କିନ୍ତୁ 60 ବର୍ଷ ପରେ ତା ପାଖରେ ସେ ପୋଷ୍ଟ ନଥାଏ। କିନ୍ତୁ ଦେଖାଯାଏ ଯେତେବେଳେ ତାର କାର୍ଯ୍ୟକଳାପ ସମୟରେ ସେ ସେତେବେଳେ ତଳଇଆ କର୍ମଚାରୀମାନଙ୍କ ପ୍ରତି ବହୁତ ଦୁର୍ବ୍ୟବହାର କରେ, ତାକୁ ଅଣ୍ଡର ଏଷ୍ଟିମେଟ୍ କରେ, ତାର କୌଣସି କଥାକୁ ମଧ୍ୟ ଭ୍ୟାଲୁ ଦିଏନି, ଏମିତି ଅନେକ କିଛି ଘଟଣା ଘଟିଯାଇଥାଏ। କିନ୍ତୁ ଯେତେବେଳେ ଦେଖାଯାଏ ସେ ରିଟାୟାରମେଣ୍ଟ ହେଇଯାଇଥାଏ, ସେଇ ତଳ କର୍ମଚାରୀ ବ୍ୟକ୍ତିଟି ସେ ଚାକିରିରେ ଥାଏ, ସେ ତାର ପୋଜିସନକୁ ପଳେଇ ଆସିଥାଏ। କିନ୍ତୁ ସେ କର୍ମଚାରୀ ରିଟାୟାର୍ଡ ହେଇଗଲା ପରେ ସେ ତା ସହିତ ଭଲସେ ବ୍ୟବହାର କରାଯାଇପାରେ ନାହିଁ। ଗୋଟେ କଥା ଆମର ଓଡ଼ିଆରେ ଅଛି, ଦେଇଥିଲେ ପାଇ। ଏ ଜିନିଷଟା ମଧ୍ୟ ୟା ସାଙ୍ଗରେ ଲିଙ୍କ କରୁଛି। ଆପଣ ଏ ସମ୍ପର୍କରେ କ'ଣ କହିବେ?
ମୁଁ ଆପଣଙ୍କୁ ଗୋଟେ ହାସ୍ୟ ଉଦ୍ଦୀପକ କଥା ମଧ୍ୟ କହୁଛି। ମନେ ପଡ଼େ, ଗୋଟିଏ ଅଫିସରେ ଥରେ ମୁଖ୍ୟ ଶାସନ ସଚିବ ଆଉ ଜଣେ ସୁରକ୍ଷା କର୍ମଚାରୀ, ଜଣେ ସର୍ବୋଚ୍ଚ, ଜଣେ ସର୍ବନିମ୍ନ, ଏକା ଦିନେ ଅବସର ପ୍ରାପ୍ତ ହେଲେ ଏବଂ ଏକାଠି ସେମାନଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଥିଲା। ସେତେବେଳେ ଯେଉଁ ଆପଣଙ୍କର ସୁରକ୍ଷା କର୍ମଚାରୀ ଗୋଟେ ଭଲ କଥା କହିଥିଲେ, ସେ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି, ମୁଁ ମାତ୍ର ଜଣେ ସୁରକ୍ଷା କର୍ମଚାରୀ ହେଇପାରେ, କିନ୍ତୁ ଆଜି ଦୁଇ ଜଣ ଯାକ ଫ୍ୟୁଜ୍। ସିଏ ବି 0 ୱାଟ୍, ମୁଁ ବି 0 ୱାଟ୍। ସିଏ ହୁଏତ ଯେତେବେଳେ ଚାକିରିରେ ଥିଲେ ସେ ସେତେବେଳେ ସେ 1000 ୱାଟ୍ ଥିଲେ, ମୁଁ 50 ୱାଟ୍ ଥାଇପାରେ, କିନ୍ତୁ ଆଜି ଆମେ ଦୁଇ ଜଣ ଯାକ 0 ୱାଟ୍। ତେଣୁ ଯେତେବେଳେ ସେ କି 1000 ୱାଟ୍ ବ୍ୟକ୍ତି ଦିନେ ଚିନ୍ତା କରିବ, ଫ୍ୟୁଜ୍ ହେଇଗଲା ପରେ ମୁଁ ବି 0 ୱାଟ୍ ହେଇଯିବି, ସେତେବେଳେ ତାର ଇଏ ଭାବଗତ ପରିବର୍ତ୍ତନ ଆସିବ।
ମାନେ ସେ କ୍ଷେତ୍ରରେ ବ୍ୟକ୍ତି ଜଣକ ନିଜକୁ ନେଇକି ତ ଗର୍ବ କରେନି, ପଦବୀକୁ ନେଇକି ଗର୍ବ କରିଥାଏ।
ଇଏ ପଦବୀ, ଆପଣ ଇଏ ତ ସରକାରୀ କର୍ମଚାରୀଙ୍କ କଥା କହୁଛି, କେବଳ ସରକାରୀ କର୍ମଚାରୀ କ୍ଷେତ୍ରରେ ହୁଏ ନାହିଁ, ଇଭିନ୍ ଆପଣଙ୍କ ଘରେ ମଧ୍ୟ ହୁଏ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ହୁଏ, ଧନିକ ଗୋଷ୍ଠୀରେ ମଧ୍ୟ ହୁଏ। ଆପଣ ଭାବନ୍ତୁ, ଆପଣଙ୍କ ଘରେ ଜଣେ ଭୃତ୍ୟ ଅଛି, ଯିଏକି ଆପଣଙ୍କୁ ରୋଷେଇ କରି ଖାଇବାକୁ ଦେଉଛି। ମୁଁ ଏହାର ମାନେ ଗୋଟେ ଆଧ୍ୟାତ୍ମିକ ଦିଗକୁ ମଧ୍ୟ କହିବି। ଆପଣ ଯଦି ସଦାବେଳେ ତା ଉପରେ ବିରକ୍ତ ହେବେ, ସଦାବେଳେ ତାକୁ ଦୁର୍ବ୍ୟବହାର କରିବେ, ଆପଣ ଭାବନ୍ତୁ ଆପଣଙ୍କ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରୁଛି। ଯେଉଁ ଖାଦ୍ୟ ଆପଣଙ୍କ ମା ପ୍ରସ୍ତୁତ କରୁଥିଲେ, ଯେଉଁ ଖାଦ୍ୟରେ ମାର ମାୟା ମମତା ରହିଥିଲା, ପ୍ରେମ ରହିଥିଲା, ଆପଣଙ୍କୁ ଭଲ ଲାଗୁଥିଲା, ମା ତ ଆଉ ନାହିଁ, ମା ତ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ଭୃତ୍ୟ କରୁଛି। ତେଣୁ ସେ ଭୃତ୍ୟ ଆପଣ ଯଦି ସଦାବେଳେ ତାକୁ ଦୁର୍ବ୍ୟବହାର କରୁଥିବେ, ସଦାବେଳେ ତାକୁ ଗାଳିଗୁଲଜ କରୁଥିବେ, ଯେତେବେଳେ ଆପଣଙ୍କ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରୁଥିବ, ତା ମନରେ କି ଭାବନା ଆସୁଥିବ? ସେଇ ନକାରାତ୍ମକ ଭାବନାଟା ସେଇ ଖାଦ୍ୟରେ ପ୍ରବେଶ କରିବନି କି, ଯେଉଁ ଖାଦ୍ୟକୁ ଆପଣ ଗ୍ରହଣ କରୁଛନ୍ତି? ତେଣୁ ଆପଣ ଯଦି ଦୁଇ ପଟ ରୁଟି ଖାଉଥିଲେ, ଦିନେ ଆଉ ଦୁଇ ପଟ ଅଧିକା ମାଗିଲେ, ସେ କେବେ ସେ ପ୍ରେମରେ ତାକୁ ତିଆରି କରିକି ଦେବ? ବାଧ୍ୟବାଧକତା, ମନେ ମନେ ଗାଳି ଦେଉଥିବ ଆପଣଙ୍କୁ, ମନେ ମନେ ଗାଳି। ଏବଂ ସେଇ ଯେଉଁ ରୁଟିର ସେ ପ୍ରସ୍ତୁତ କରୁଥିବ, ଯେଉଁ ତା ମନରେ ଭାବନା ଆସୁଥିବ, ଯେଉଁ କ୍ଷୋଭ ଆସୁଥିବ, ତାହା ଏକ ନକାରାତ୍ମକ ଶକ୍ତି ହିସାବରେ ଆପଣଙ୍କ ଶରୀରରେ ପ୍ରବେଶ କରିବ। ଆଉ ଗୋଟେ କଥା କହୁଛି, ଧରନ୍ତୁ ଆପଣଙ୍କର ଡ୍ରାଇଭର, ଆପଣଙ୍କ ଡ୍ରାଇଭର, ଅନେକ ବ୍ୟକ୍ତି ମୁଁ ଦେଖିଛି ଡ୍ରାଇଭରକୁ ଅଯଥା ପାଟିତୁଣ୍ଡ କରୁଥିବେ, ଅଯଥା ଗାଳିଗୁଲଜ କରୁଥିବେ। ଆପଣ ଭାବନ୍ତୁ, ଆପଣଙ୍କ ଜୀବନଟା ଆପଣଙ୍କ ଡ୍ରାଇଭର ଉପରେ ଅଛି। ଡ୍ରାଇଭର ଜୀବନ ତା ମଧ୍ୟ ଥାଇପାରେ, କିନ୍ତୁ ସେ ଆପଣଙ୍କର ଗାଡ଼ି ଚାଳକ। ଆପଣ ଯଦି ସଦାବେଳେ ତାକୁ ଦୁର୍ବ୍ୟବହାର କରିବେ, ସେ ଗାଡ଼ି ଚଲେଇଲା ବେଳେ ଆପଣଙ୍କ ପ୍ରତି ତାର ଯେଉଁ ଭାବନା ଥିବ, ସେଇ ଭାବନାଟା ଗାଡ଼ିର ଦୁର୍ଘଟଣା କରାଇଦେବନି କି? ତେଣୁ ଯେମିତି ସକାରାତ୍ମକ ଦିଗ ଅଛି, ସେମିତି ନକାରାତ୍ମକ ଦିଗ ମଧ୍ୟ ଅଛି। ତେଣୁ ଭୃତ୍ୟ ହେଉ, ଡ୍ରାଇଭର ହେଉ, ଯେଉଁମାନଙ୍କ ଆପଣଙ୍କ ପରିସ୍ଥିତି ନେଇକି ଆପଣଙ୍କ, ସେମାନେ ମଧ୍ୟ ମନୁଷ୍ୟ, ପରିସ୍ଥିତି ନେଇକି ଆପଣଙ୍କ ଘରେ ସେମାନେ ଚାକିରି କରୁଛନ୍ତି।
ତାଙ୍କୁ ଯଦି ଆପଣ ଦୁର୍ବ୍ୟବହାର କରିବେ, ଆପଣ ସଦ୍ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ।
ତେବେ ଆମେ ଯଦି ସମାଜରେ ସ୍ତ୍ରୀ ଲୋକଙ୍କ କଥା ଦେଖିବା, ଘରେ ଯେଉଁମାନେ କାମବାଲି ରଖୁଛନ୍ତି ବା ମେଟ୍ ରଖୁଛନ୍ତି, କିଛି ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଭଲ ବ୍ୟବହାର କରିକି କାମବାଲିମାନଙ୍କ ପାଖରୁ ଭଲ ଭାବରେ କାମ ସେ ଆଦାୟ କରିଦିଅନ୍ତି। କାରଣ ମିଠା କଥା ଟିକେ କହିଦିଅନ୍ତି, ତାକୁ ଟିକେ ଚାହା ଦେଇଦିଅନ୍ତି, ବିସ୍କୁଟ ଦେଇଦିଅନ୍ତି, ସେ ଆଉ କିଛି କାମ କରିଦିଏ। ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି ସବୁ କଥାରେ ଖେଟଖେଟ ହୁଅନ୍ତି, ଯେମିତି ତାକୁ ପଇସା ଦେଲାବେଳେ ବି କଷ୍ଟ ହୁଏ, ମାସ ପୁରିଲେ ତାଙ୍କୁ ମାଗିବାକୁ ପଡ଼ିଥାଏ, ଏମିତିକି ତାକୁ ଯଦି ସେ କିଛି କେତେବେଳେ ଆଡ଼ଭାନ୍ସ ବି ମାଗିଥାଏ ତାକୁ ବି ଗରଗର ହେଇକି କହିବାକୁ ପଡ଼ିଥାଏ। ତ ମୁଁ ଏଠି ଗୋଟେ କଥା କହୁଛି, ଯଦି ଆମେ ଭଲ ବ୍ୟବହାର କରିବା ତାର ଫାଇଦା ତ ଆମକୁ ହେବ, କାରଣ ସେ ଖୁସିରେ ଆମ କାମ କରିବ। ଆଉ ଯଦି ଆମେ ତା ସହିତ ବ୍ୟବହାର ଖରାପ କରିବା ତାର ଲସ୍ ତ ଆମର ବି ହେବ, କାରଣ ସେ ଭଲ କାମ ବି ଆମ ପାଇଁ କରିବନି, ଖୁସିରେ କାମ କରିବନି। ତାହେଲେ ଏଇ ଯେଉଁ ଆପଣଙ୍କର କଥା ସ୍ତ୍ରୀ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ କାମବାଲିମାନଙ୍କ ପାଖକୁ କେମିତି ବ୍ୟବହାର କରିବା ଦରକାର, ଲାଭଟା ଦେଖନ୍ତୁ, କ୍ଷତିଟା ଦେଖନ୍ତୁନି।
ନିଶ୍ଚୟ। ଅବଶ୍ୟ ଆଜିକାଲି ଯୁଗରେ କାମବାଲିଙ୍କର ଏତେ ଆବଶ୍ୟକତା ବଢ଼ିଯାଇଛି, କୌଣସି ମହିଳା ବର୍ତ୍ତମାନ କାମବାଲିକି ବର୍ତ୍ତମାନ ଦୁର୍ବ୍ୟବହାର କରିବାକୁ ସାହସ କରିବ ନାହିଁ। କିନ୍ତୁ ତଥାପି ଅନେକ ମହିଳା ଅଛନ୍ତି ବିନା କାରଣରେ ଦୁର୍ବ୍ୟବହାର କରନ୍ତି, କାରଣ ସେମାନେ ଭାବନ୍ତି ଆମେ ଅତ୍ୟନ୍ତ ଉଚ୍ଚସ୍ତରର। ଅନେକ ଲୋକଙ୍କର ଧାରଣା ମଧ୍ୟ ଏମାନଙ୍କୁ ଯଦି ଏଇଭଳି ମୁଁ କଥାବାର୍ତ୍ତା କରିବି ତାହେଲେ ଏମାନେ ଠିକ୍ କାମ କରିବେ। ତାର ବିପରୀତ ହୁଏ, ସେମାନେ ଠିକ୍ କାମ କରନ୍ତି ନାହିଁ। ଆପଣଙ୍କୁ ଦେଖେଇବା ପାଇଁ ଠିକ୍ କାମ କରନ୍ତି, କିନ୍ତୁ ହୃଦୟର ସହ କାମ କରନ୍ତି ନାହିଁ। ତେଣୁ ଆପଣ ଯଦି କାହାକୁ ଦୁଇ ପଦ ମିଠା କଥା, ଅନ୍ତତଃ ମିଠା କଥା ନ ହୋଇକି ମଧ୍ୟ କର୍କଶ କଥାକୁ ଦୂରରେ ରଖିବେ, ଆପଣଙ୍କର କ୍ଷତି କ'ଣ? କିନ୍ତୁ ମନୁଷ୍ୟର ସଦାବେଳେ ଗୋଟେ ଯେଉଁ ଇଗୋ ରହିଛି, ଗର୍ବ ରହିଛି, ମୁଁ ବହୁତ ବଡ଼, ଇଏ ବହୁତ ଛୋଟ, ମୁଁ ସେଥିପାଇଁ ମୁଁ ୟାକୁ ଦୁର୍ବ୍ୟବହାର କରିପାରେ। ଏ କାରଣ ବର୍ତ୍ତମାନ ବହୁତ ପ୍ରମାଣ ଅଛି ୟା ଘାତକ ହେବାକୁ ବସିଲାଣି। ଆପଣ ସମାଜରେ ଅନେକ ପ୍ରମାଣ ଖୋଜିବେ, ୟା ଘାତକ ହେବାକୁ ବସିଲାଣି।